ନ ଜାଣ କରୁଛ ଟାଣ, ତୁମଠାରେ ମୋର ନାରସେ ମନ। ଏ କାହିଁ ପାଇଁ ଅନୁକ୍ଷଣେ ଡାକୁଅଛ ନାଥ, ଡାକୁଅଛ ନାଥ? ସଭାକୁ ମୁଁ ଗଲେ ତୁମ ସରିବ ମହତ ଯେ, ସରିବ ମହତ। କୈଳାସ ନାଥ ପଲଙ୍କ ତେଜିଲି ଗୋ, ପଲଙ୍କ ତେଜିଲି। ପୁରୀ କଂସା ମାଜି ଘର ଦ୍ୱାର ସଫା କଲି ମା, ଘର ସଫା କଲି। ଶାଶୁ ଯେ ଶ୍ୱଶୁର ତାଙ୍କର ସାରିଲି କବାର ଗୋ, ସାରିଲି କବାର। ତୁମ ଡାକ ଶୁଣି ନାଥ ହୋଇଲି ବାହାର ଯେ, ହେଲି ମୁଇଁ ବାହାର। ଏ ଶୁଣ ନାଗର, ଯେବେ ନେବ ମତେ ତୁମ ସଙ୍ଗର, ମତେ କହିଲେ ଏହି ଉତ୍ତର ଯେ ଯିବି ସଙ୍ଗର। ଏ ମୋଟେ ସ୍ତ୍ରୀ ଇ ସଭାକୁ ଡାକୁଛ ମତେ କିପରି? ମୋ ରୂପ ଦେଖି ଇ ପିଲାମାନେ ମାରିବେ ଆଖି। ସେ କଥା ଜାଣିଲେ ତୁମେ ନ ସହିବ ନାଥ, ନ ସହିବ ନାଥ। କେଉଁ ଭାରିଜାକୁ ନେଲା କୁହ ମତେ ସତ ମା, କୁହ ମତେ ସତ। ମୁଁ ଅଟେ ଅବଳା ବାଳୀ 14 ବରଷି ଗୋ, 14 ବରଷି। କେମନ୍ତେ ସଭାକୁ ମୁହିଁ ଯିବଇ ଭରସି ଗୋ, ଯିବଇ ଭରସି। ଏତେ କଥା କୁହ, ଛାଡ଼ୁ ସନ୍ଦେହ, ନ କହିଲେ ତୁମେ ସଭାରେ ଥାଅ। ହୋଇକି ସଉରାରେ ପଦେ ପଦେ ତୁଇ ବୁଝାଇ।
ଆଚ୍ଛା ବାବୁ, କାଁ ବୋଲଛନ୍?
କାହିଁ ଦେଖିଛ, କହିଦିଅ ପରେ।
ଏ କେମିତି ସଭାକେ ଯିବି ବୋଲଛନ୍? ଆଁ?
ଝିଅ ଲୋକ ଆଇବେ ଖାଇ ହେଲେ।
ହଁ ତ। ଆରେ ରାମଂ ଲକ୍ଷ୍ମଣଂ ପୂର୍ବଜଂ ସୀତାପତି ସୁନ୍ଦରଂ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ବନ୍ଦେ ଲଙ୍କାଭିରାମଂ ରଘୁକୁଳ ତିଲକଂ ରାଘବ ରାମ ନାରୀ। ଆଚ୍ଛା ବାବୁ, ସେଇ ରାମ ଭଗବାନ ତ ତାଙ୍କର ଭାର୍ଯ୍ୟାକୁ ଧରିକିନା 14 ବର୍ଷ ବନବାସ ଯାଇଥିଲେ।
ଯାଇଥିଲେ, ହଁ।
ଆଁ?
ହଁ।
ଆରେ ମାଙ୍କୁ କିଏ ପଚାରୁଛି?
ମାଝି ମାନଙ୍କୁ।
ଆଁ? ଆରେ ଯାହା ପଚାରିଲୁ ଶୁଣ, ସେ କହୁଛି ତାର କାରଣ। ଇ ରାମ ସଙ୍ଗ ପରେ ସୀତା ଗଲେ ବନ। ଏ ପିତା ସତ୍ୟ ପାଳି ରାମ ଗଲେ ବନବାସ ଲୋ, ଗଲେ ବନବାସ। ରାକ୍ଷସ ଲୋ, ରାବଣ ରାକ୍ଷସ।
ଜଗତ କରତା ସେ ଶ୍ରୀରାମ ସୀତା ଯେ ତାଙ୍କ ତୁଲ୍ୟ ହେବି କାହିଁ? ଏ ଜଗତ କରତା ପ୍ରଭୁ ଶ୍ରୀରାମ ଠାକୁର ଗୋ, ଶ୍ରୀରାମ ଠାକୁର। ତାଙ୍କର ଘରୁଣୀ ଲକ୍ଷ୍ମୀ ମତେ ଅବତାର।
ମତେ